ତୁମ ନାଁଟା କଣ କହିଲ? ଆଉ ଥରେ କୁହ ତୁମ ନାଁଟା।
ଆଶିଷ ରାଉତ।
ସୁଭାଶିଷ ରାଉତ। କୋଉଠୁ ଆସିଥିଲ?
ଜଗତସିଂହପୁର ଜିଲ୍ଲାର ରାମାରୁ।
ରାହାମାରୁ। ଆଚ୍ଛା, ଆପଣ ଆଜି ଏଇଠୁ ଯୋଉ ଦେଖିଲେ ବାହାରୁ, ସେ ଯୋଉ ବାହାରେ ଜଗନ୍ନାଥ ଅଛନ୍ତି, ତାଙ୍କ ନାଁ କଣ? ସିଏ ବି ପତିତ ପାବନ ହେଲା। ଆମର ଯୋଉ ରଥଯାତ୍ରା ହୁଏ, ଏଇଟା କଣ କୁହନ୍ତି? ପତିତ ପାବନ ଯାତ୍ରା, ପତିତକୁ ଉଦ୍ଧାର କରିବା ପାଇଁ ହେଲା। ଆଉ ଯୋଉ ନେତ ଉଡୁଛି, ସେ ନେତ ହେଲା, ଠାକୁରଙ୍କ ଯୋଉ ପତାକା ନେତ, ସେ କଣ? ତାଙ୍କ ନାଁ କଣ? ସିଏ ବି ପତିତ ପାବନ ହେଲା। ତ ପତିତ ପାବନ ବାନା, ତ ପତିତ ପାବନ ବିଷୟରେ ଗୋଟେ ଗାଇଦିଅ ହେଲା, ଗାଅ ଗୋଟେ, ଗାଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ନବଦିଆ କୂଳକୁ, ହରି ନବଦିଆ କୂଳକୁ, ପତିତ ପାବନ ବାନା ଆଉ କେତେ
ଯାଜପୁର ଆସିଥିବା ରତିକାନ୍ତ ସାହୁ, ଯାଜପୁର ଆସିଥିବା ରତିକାନ୍ତ ସାହୁ।
ପାବନ ବାନା
ରତିକାନ୍ତ ସାହୁ।
ବେଳକୁ ଦୂରେ ଥାଇ
ପୂଜା ପୁରୀ, ପୂଜା ପୁରୀ କେଉଁଠି ଅଛନ୍ତି? ସିଂହଦ୍ୱାର କେନ୍ଦ୍ର ଭିତରକୁ।
ଦୂରେ ଥାଇ ଡାକ ଦେଲେ ଡେରି ତବ କର୍ଣ୍ଣକୁ, ନିକଟରେ ନ ଶୁଣିଲ ମୋ କର୍ମ ବଳକୁ, ହରେ ମୋ ବଳକୁ।
ପତିତ ପାବନ
ବାନା
ଆଉ କେତେ
ବେଳକୁ, ପତିତ
ପାବନ
ବାନା
ଆଉ କେତେ ବେଳ
ଲକ୍ଷେ ଯୋଜନରେ ଗଜ ଡାକ ଦେଲା ତୁମ୍ଭ, ଲକ୍ଷେ ଯୋଜନରେ ଗଜ ଡାକ ଦେଲା ତୁମ୍ଭଙ୍କୁ, ବକ୍ର ନାଶିବାକୁ ଚକ୍ର ଦେଲା ବେଶୀ ଜଳକୁ, ହରେ ଦେଲା ବେଶୀ ଜଳକୁ,
ରତିକାନ୍ତ ସାହୁ।
ପତିତ ପାବନ ବାନା କେତେ ବେଳକୁ, ପତିତ ପାବନ ବାନା କେତେ ବେଳକୁ, ଭାସିଗଲି ନବଦିଆ
କୂଳକୁ,
କୂଳକୁ, ପତିତ ପାବନ ବାନା କେତେ ବେଳକୁ, ପତିତ ପାବନ ବାନା।
ଜୟ ଜଗନ୍ନାଥ।
ବେଳକୁ।
ଯାଉ, ଆଜି ପତିତ ପାବନ ବାନାଙ୍କ ବିଷୟରେ ଗୋଟେ ଗାଇଦେଲ, କେତେ ଖୁସି ଲାଗିଲା। ପତିତ ପାବନ ବାନା, ପତିତ ପାବନ ଦର୍ଶନ କରୁଛ, ହଜାର ହଜାର ଭକ୍ତ ପତିତ ପାବନକୁ ଦର୍ଶନ କରୁଛନ୍ତି, ତାଙ୍କ ବିଷୟରେ ବି କହିଲ, କେତେ ଖୁସି ଲାଗିଲା ଭକ୍ତଙ୍କୁ। ଭକ୍ତ ଶୁଣିକି ଶୁଣୁଥିବେ ହେଲା, ଆହୁରି ବଢିଆ ବଢିଆ ଜାଣୁଛ।